ମୋ ବାପା ଜଣେ ଶ୍ରମିକ। କାରଖାନାରେ ଦିନରାତି ଖଟୁଥିବା ମଣିଷଟିଏ ମୋ ବାପା। ଜଣେ ଶ୍ରମିକର କେତେ ବା ରୋଜଗାର, ତଥାପି ସେଇ ରୋଜଗାରରେ ମୋ ବାପା ଆମ ପରିବାର ଚଳାନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ଦୁଃଖ କଷ୍ଟ କ'ଣ ଜାଣିପାରୁନଥିଲି କି ମୋ ବାପା ମା ମୋତେ ଦୁଃଖ କଷ୍ଟ ଜାଣିବାକୁ ବି ଦେଉନଥିଲେ। ହେଲେ ଏବେ ମୁଁ ବଡ଼ ହେଲିଣି, ସବୁକିଛି ଜାଣିପାରୁଛି। ମୋ ବାପାଙ୍କ କଠିନ ପରିଶ୍ରମ, ମୋ ମାଆର ଦୁଃଖ କଷ୍ଟ ସବୁକିଛି ଏବେ ମୁଁ ଦେଖିପାରୁଛି। ଏବେ ମୁଁ କାମ କରି ପଇସା ରୋଜଗାର କରିବି ଆଉ ମୋ ପରିବାର ଚଳେଇବି। ହଁ ଦର୍ଶକ ବନ୍ଧୁ, ଏମିତି ଦୁଃଖଦ ପରିସ୍ଥିତିରୁ ବାହାରିବା ପାଇଁ ଗୋଟେ ହୋଟେଲରେ ୱେଟର ଭାବେ କାମ କରିଥିଲେ କେ ଜୟଗଣେଶ। ଏହି କାମରେ ବି ସେ ତାଙ୍କ ଘର ଚଳାଇବା ପାଇଁ ପର୍ଯ୍ୟାପ୍ତ ପରିମାଣର ଟଙ୍କା ରୋଜଗାର କରିପାରିନଥିଲେ, ଯାହା ତାଙ୍କୁ ବହୁ କଷ୍ଟ ଦେଇଥିଲା। ତେବେ କେ ଜୟଗଣେଶ ଗାଁରେ ହିଁ ତାଙ୍କ ପଢ଼ା ଶେଷ କରିଥିଲେ। ତାପରେ ଥାଣ୍ଟି ପେରିୟର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ମେକାନିକାଲ ଇଞ୍ଜିନିୟରିଂ ପଢ଼ିଥିଲେ। କିନ୍ତୁ ଏହି ପଢ଼ା ଏକ ଭଲ ଚାକିରି ପାଇଁ ତାଙ୍କୁ ସାହାଯ୍ୟ କରିନଥିଲା। ତେଣୁ ସେ ଏକ ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ବିଲିଂ କିରାଣୀ ଭାବେ ଚାକିରି କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ସେ ଏକ ହୋଟେଲର ୱେଟର ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ହେଲେ ସବୁ କାର୍ଯ୍ୟ ତାଙ୍କୁ ସଫଳତା ଦେଇନଥିଲା। ତେଣୁ ସେ ବାଧ୍ୟ ହୋଇ ଏସବୁ କାର୍ଯ୍ୟକୁ ଛାଡ଼ିଥିଲେ। ତାଙ୍କର ପିଲାଦିନରୁ ଇଚ୍ଛା ଥିଲା ସେ ଜଣେ ଅଫିସର ହେବେ, ଆଉ ଏହାପରେ ସେ ଲାଗି ପଡ଼ିଥିଲେ ନିଜ ପିଲାଦିନର ସେ ସ୍ୱପ୍ନକୁ ପୂରା କରିବାକୁ। ୟୁପିଏସ୍ସିରେ ସେ 6 ଥର ବିଫଳତା ପାଇବା ପରେ ମଧ୍ୟ ସପ୍ତମ ଥରରେ ସେ ବନିଥିଲେ ଆଇଏଏସ୍ ଅଧିକାରୀ। ଆଉ ଏହି ୟୁପିଏସ୍ସିରେ ସଫଳତା ପାଇବା ତାଙ୍କ ଅପେକ୍ଷା, ପରିଶ୍ରମ ଆଉ ଗରିବୀର ଦୁଃଖ ହିଁ ସାହାଯ୍ୟ କରିଥିଲା। ତେବେ କେ ଜୟଗଣେଶ ଜଣେ ସାଧାରଣ ୱେଟର ହୋଇ ବି ଆଜି ବନିଯାଇଛନ୍ତି ଜଣେ ଆଇଏଏସ୍ ଅଧିକାରୀ। ତେବେ ତାଙ୍କର ଏହି କାହାଣୀ ସମସ୍ତଙ୍କ ପାଇଁ ଏବେ ଉଦାହରଣ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।